ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଦୈବ ଭରସାରେ ପ୍ରାଥମିକ ଶିକ୍ଷା, ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି, 44,304 ବିଦ୍ୟାଳୟରେ ନାହିଁ ଶିକ୍ଷକ ପ୍ରସ୍ତୁତି କକ୍ଷ, 357 ବିଦ୍ୟାଳୟରେ ନାହିଁ ଶୌଚାଳୟ, ବହି କିଣା ପାଇଁ ଟଙ୍କା ଆସୁଛି, ପାଠାଗାର ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଦୁସ୍ଥ ପରିସ୍ଥିତି ରହିଛି। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର ରାଜ୍ୟରେ। ଭୁବନେଶ୍ୱର, ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିଭୂମି ସୁଧାରିବା, ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟ ଶିକ୍ଷକ ବାତାବରଣକୁ ଗୁରୁତ୍ୱ ଦିଆଯାଉନାହିଁ। ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ଥିବାରୁ ଅଭିଭାବକ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଘରୋଇ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଯେଉଁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ଅବଶ୍ୟ ସରକାର ପାଠ୍ୟପୁସ୍ତକ, ପୋଷାକ ଓ ଜୋତା ବଣ୍ଟନ କରୁଛନ୍ତି। କିନ୍ତୁ ଅଧିକାଂଶ ବିଦ୍ୟାଳୟର ଭିତ୍ତିଭୂମି ନଥିବାରୁ ବିଦ୍ୟାର୍ଥୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ପ୍ରତି ବିଦ୍ୟାଳୟକୁ ପାଠାଗାର ପାଇଁ ବାର୍ଷିକ 5000 ଟଙ୍କା ଅନୁଦାନ ଦେଉଛନ୍ତି। ଉକ୍ତ ଟଙ୍କାରେ ବହି କିଣାଯିବ। ସେହି ବହିକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଧ୍ୟୟନ କରିବେ। କିନ୍ତୁ ବିଦ୍ୟାଳୟଗୁଡ଼ିକରେ ପାଠାଗାର ଭିନ୍ନ କଥା କହୁଛି। କାଁ ଭାଁ କିଛି ବିଦ୍ୟାଳୟକୁ ଛାଡ଼ିଦେଲେ ଅଧିକାଂଶ ବିଦ୍ୟାଳୟରେ ପାଠାଗାର ନାହିଁ। ଏଥିପାଇଁ ସ୍ୱତନ୍ତ୍ର କକ୍ଷ ନଥିବାରୁ ଛାତ୍ରଛାତ୍ରୀଙ୍କ ପକ୍ଷରେ ପାଠାଗାରରେ ବହି ପଢ଼ିବା ସମ୍ଭବ ହେଉନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ପାଠାଗାର କକ୍ଷ ନଥିବାରୁ ଯେଉଁ ଅର୍ଥ ଦିଆଯାଉଛି, ସେଥିରେ ବହି କିଣାଯାଉଛି ତ? ପ୍ରଶ୍ନ ରହିଛି, ଯଦି ବହି କିଣାଯାଉଛି, ତେବେ ବିଦ୍ୟାଳୟରେ କେଉଁଠାରେ ବହିଗୁଡ଼ିକ ରଖାଯାଉଛି? ଶିକ୍ଷା ଅଧିକାର ଅଧିନିୟମ କହୁଛି, ପାଠାଗାର କକ୍ଷ ସହିତ କମ୍ପ୍ୟୁଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକୁ ଯିବା ପଢ଼ାଇବାକୁ ଯିବା ପୂର୍ବରୁ ପ୍ରସ୍ତୁତି ପାଇଁ ସାଧାରଣ କକ୍ଷ, କମନ୍ ରୁମ୍ ରହିବ। ରାଜ୍ୟରେ ମୋଟ 48,356 ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟ ରହିଛି। ସେଥିରୁ 4052 ବିଦ୍ୟାଳୟରେ କମନ୍ ରୁମ୍ ଥିବାବେଳେ ଅବଶିଷ୍ଟ 44,304 ବିଦ୍ୟାଳୟରେ ଏହା ନାହିଁ। ଫଳସ୍ୱରୂପ ଶିକ୍ଷକ ଶ୍ରେଣୀକୁ ପଢ଼ାଇବାକୁ ଗଲାବେଳେ ଘରୁ ପ୍ରସ୍ତୁତ ହେବାକୁ ପଡ଼ୁଛି କିମ୍ବା ବିନା ପ୍ରସ୍ତୁତିରେ ପଢ଼ାଉଛନ୍ତି। କୁହାଯାଉଛି, ଅନେକ ବିଦ୍ୟାଳୟରେ ଶିକ୍ଷକ ବିନା ପ୍ରସ୍ତୁତିରେ ପଢ଼ାଉଥିବାରୁ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ବିନା ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବା କେତେ ଯୁକ୍ତିଯୁକ୍ତ, ଏଥିରୁ ଅନୁମାନ କରାଯାଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ କରାଯାଇଛି। ସରକାରଙ୍କ ତଥ୍ୟ ଅନୁଯାୟୀ 47,999 ବିଦ୍ୟାଳୟରେ ଶୌଚାଳୟ ଉପଲବ୍ଧ ଥିବାବେଳେ 357ଟି ବିଦ୍ୟାଳୟରେ ନାହିଁ। ଏସବୁ ବିଦ୍ୟାଳୟ ଛାତ୍ରଛାତ୍ରୀ ବାହାରେ ପରିସ୍ରା ମଳତ୍ୟାଗ କରୁଛନ୍ତି। ଦେଶରେ ତଥା ରାଜ୍ୟରେ ସ୍ୱଚ୍ଛ ଭାରତ କଥା କୁହାଯାଉଥିବା ବେଳେ ଏଯାଏଁ 357ଟି ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ କରାନଯିବା ଦୁଃଖ ଓ ପରିତାପର ବିଷୟ। ଅନ୍ୟପଟେ ଯେଉଁ ସବୁ ଶୌଚାଳୟ ନିର୍ମାଣ ହୋଇଛି, ସେଗୁଡ଼ିକ ପାଣି ସଂଯୋଗ ନାହିଁ ଏବଂ ନିୟମିତ ସଫା ହେଉନାହିଁ। ଯଦି ଶିକ୍ଷକ ଶୌଚାଳୟ ପାଇଁ ଛାତ୍ରଛାତ୍ରୀଙ୍କୁ ପାଣି ବୁହାଉଛନ୍ତି, ଅଭିଭାବକ ଏହାକୁ ବିରୋଧ କରୁଛନ୍ତି। କେହି କେହି ଭିଡ଼ିଓ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିଦେବାରୁ ଶିକ୍ଷକଙ୍କୁ କୈଫିୟତ ଦେବାକୁ ପଡ଼ୁଛି। ତେଣୁ ଶିଶୁ ଅଧିକାର କ୍ଷୁଣ୍ଣ ହେବା ଭୟରେ ଛାତ୍ରଛାତ୍ରୀଙ୍କୁ ପାଣି ବୁହାଇବା ଉଚିତ ମନେ କରୁନାହାନ୍ତି ଶିକ୍ଷକ। ରାଜ୍ୟର ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ରହିଛି। ଅନେକ ସମୟରେ ଛାତ୍ରଛାତ୍ରୀ ଅଭିଭାବକ ଶିକ୍ଷକ ପଦ ପୂରଣ ପାଇଁ ଦାବି କରୁଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ସରକାର କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ବଳକା ରହିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ 30 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା, କିନ୍ତୁ 24 ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ ଜଣେ ରହିଛନ୍ତି। ମୋଟ 1,77,356 ଶିକ୍ଷକ ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଅଛନ୍ତି 1,56,832। 20,524 ଶିକ୍ଷକ ପଦ ଖାଲି ପଡ଼ିଛି। ଗତ ବିଧାନସଭା ବଜେଟ୍ ଅଧିବେଶନ କାଳରେ ତତ୍କାଳୀନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦୁଇଟି ପର୍ଯ୍ୟାୟରେ 40,000 ଶିକ୍ଷକ ପଦ ପୂରଣ କରାଯିବା ନିମନ୍ତେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକ ନିଯୁକ୍ତି ଘୋଷଣା କରିବେ ବୋଲି କହିଥିଲେ। ମନ୍ତ୍ରୀଙ୍କ ମନ୍ତବ୍ୟକୁ 5 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉ ନାହିଁ। 20,000 ଶିକ୍ଷା ସହାୟକ ପଦ ଖାଲି ପଡ଼ିଛି। ଏହାକୁ ପୂରଣ କରିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ ବୋଲି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି। କେବେ ବିଜ୍ଞାପନ ପ୍ରକାଶ ପାଇବ ଏବଂ ଶିକ୍ଷକ ନିଯୁକ୍ତି ଦିଆଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାବର୍ଷ ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରି ପଢ଼ିବା ଆରମ୍ଭ କଲେଣି। ବିଧାନସଭା ନିର୍ବାଚନକୁ 6 ମାସ ବାକି ରହିଛି। ଯଦି ସରକାର ଏହା ଭିତରେ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହେଲେ ଆଉ ନିଯୁକ୍ତି ଦିଆଯାଇପାରିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ପାଇବା ନିମନ୍ତେ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁପିଟିଏଫ୍ ତରଫରୁ 73/23, 5/7/23ରେ ରହିଛି। 26/6/23 ୟୁପିଟିଏଫ୍ ବୈଠକର ସର୍ବସମ୍ମତିକ୍ରମେ ନିଆଯାଇଥିବା ନିଷ୍ପତ୍ତି ପ୍ରକାରେ 9/7/23 11 ଘଟିକା ସମୟରେ ଗୋଦାବରୀଶ ଭବନରେ ମିଳିତ ପ୍ରାଥମିକ ମହାସଂଘର ଆଗାମୀ କାର୍ଯ୍ୟକ୍ରମ ପନ୍ଥା ନିର୍ଦ୍ଧାରଣ ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଅତଏବ କୌଣସି କାରଣରୁ ଗତ ବୈଠକରେ ଯୋଗ ଦେଇପାରିନଥିବା ଏନ୍ପିଏସ୍ ବର୍ଗର ସମସ୍ତ ସଂଘ ସଭାପତି, ସମ୍ପାଦକ ତଥା କର୍ମକର୍ତ୍ତା ଉକ୍ତ ବୈଠକରେ ଯୋଗଦାନ ପୂର୍ବକ ଶିକ୍ଷକ ଜାତିର ବୃହତ୍ତର ସାଧନା ନିମନ୍ତେ ଆବଶ୍ୟକ ନିଷ୍ପତ୍ତି ଗ୍ରହଣରେ ପ୍ରମୁଖ ଭୂମିକା ନେବା ସହ ଦାବି ପୂରଣରେ ସହାୟକ ହେବାକୁ ନିବେଦନ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ସିଗ୍ନେଟୋରୀ ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମେସେଜ ହେଉଛି ଭାଇରାଲ। ସରକାର ଅହେତୁକ ଗୋଷ୍ଠୀ ଭଙ୍ଗା ନୀତି ପାଇଁ ସିଟି 2400, ବିଏଡ଼୍ 2800 କରିବାର ସମ୍ଭାବନା ମଧ୍ୟ ଅଛି। ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରମାନେ ଦାୟୀ। ଏମିତିକି କିଛି ନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ସରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଯଦି କଥାର ସତ୍ୟାସତ୍ୟ ତାହା ଥାଏ, ତେବେ ମଧ୍ୟ ଏହା କେତେ ଯେଉଁ ଯୁକ୍ତିଯୁକ୍ତ ତାହାକୁ ଅନୁଶୀଳନ କରିବାର ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟର ପ୍ରଶାସନର ସଚିବ ସ୍ତରୀୟ ବୈଠକ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କ ସମେତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନର ଉପସ୍ଥିତ ଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ। ଦରମା ନୁହଁ, ପେନ୍ସନ୍। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଠିକ୍ ସମୟରେ ପେନ୍ସନ୍ ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯାଉ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆବଶ୍ୟକ କାଗଜପତ୍ର ପୂରଣରେ ବିଳମ୍ବ ହେଉଥିବାରୁ ସେମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟ ଶାସନ ସଚିବ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ବିଳମ୍ବ ପାଇଁ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସବୁ ବିଭାଗର ପ୍ରଶାସନିକ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୀପ ଜେନା ଆହୁରି ମଧ୍ୟ କହିଛନ୍ତି ଯେ ପେନ୍ସନ୍ ଯୋଜନାରେ ବିଳମ୍ବ ହେଲେ ଅବସରପ୍ରାପ୍ତ କର୍ମଚାରୀ ସେମାନଙ୍କ ପ୍ରାପ୍ୟ ଉପରେ 18% ସୁଧ ପାଇବାକୁ ହକଦାର। ବିଳମ୍ବ ପାଇଁ ଅଧିକାରୀ ଦାୟୀ ରହିବେ ବୋଲି ସେ କହିଛନ୍ତି। ମୁଖ୍ୟ ଶାସନ ସଚିବ ଦର୍ଶାଇଛନ୍ତି ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ପେନ୍ସନ୍ 1992 ରୁଲ୍ ଅନୁସାରେ ଅବସର ପରେ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ସୁନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ତେବେ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ପେନ୍ସନ୍ ମାମଲା ପଡ଼ି ରହିଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି ବୋଲି କହିଛନ୍ତି। ଏହି ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ବିଭାଗଗୁଡ଼ିକୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସନ୍ତୋଷଜନକ ନୁହେଁ ବୋଲି ପ୍ରଦୀପ ଜେନା କହିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନକୁ ପାଳନ କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପେନ୍ସନ୍ ପ୍ରଦାନ କରିବା ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପ୍ରଦାନରେ ବିଳମ୍ବ ହେଉଥିବା ନେଇ ବିଭିନ୍ନ ମହଲରେ ଅଭିଯୋଗ ହେବା ପରେ ପ୍ରଦୀପ ଜେନା ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଏହି ନିର୍ଦ୍ଦେଶ ଫଳରେ ରାଜ୍ୟର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଠିକ୍ ସମୟରେ ପେନ୍ସନ୍ ପ୍ରଦାନରେ ସହାୟକ ହେବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଅର୍ଥ ବିନିଯୋଗ କର। ଅନୁମୋଦିତ ବଜେଟ୍ ଓ ଖର୍ଚ୍ଚ ସମ୍ପର୍କରେ ଆଲୋଚନା ଉପରେ ଜନ ଅଭିଯୋଗର ତୁରନ୍ତ ସମାଧାନ ଉପରେ ପ୍ରଶାସନିକ ଗୁରୁତ୍ୱ। ଖାଲି ପଡ଼ିଥିବା ପଦପୂରଣ ପ୍ରକ୍ରିୟା ପାଇଁ ତ୍ୱରାନ୍ୱିତ ହେବ ପ୍ରକ୍ରିୟା। ଏମ୍ଏସ୍ଏମ୍ଇ ଉତ୍ପାଦର ରପ୍ତାନୀକୁ ଅଧିକ ପ୍ରୋତ୍ସାହନ ପାଇଁ ମଧ୍ୟ ରହିଛି ସୂଚନା। ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ ପ୍ରଶାସନର ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାପକ ବିଷୟ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ବୈଠକରେ ଅର୍ଥ ବିଭାଗ ପକ୍ଷରୁ 2023-24 ଅର୍ଥ ବର୍ଷ ପାଇଁ ଜୁନ୍ ମାସ ସୁଦ୍ଧା ରାଜ୍ୟ ବଜେଟ୍ ଅନୁଦାନ ଅନୁମୋଦନ ଓ ଅଦ୍ୟାବଧି କରାଯାଇଥିବା ଖର୍ଚ୍ଚ ସମ୍ପର୍କରେ ଉପସ୍ଥାପନ କରାଯାଇଥିଲା। ରାଜ୍ୟରେ ବିଗତ ବର୍ଷମାନଙ୍କରେ ଆର୍ଥିକ ପ୍ରଦର୍ଶନରେ ଶୃଙ୍ଖଳା ଆସିଥିବା ବେଳେ ରାଜ୍ୟରେ ବିଭାଗ ବିତ୍ତୀୟ ପରିଚାଳନାକୁ ଜାତୀୟ ସ୍ତରରେ ପ୍ରଶଂସା କରିଆସିଛି। ସେହିପରି ବଜେଟ୍ ଅର୍ଥର ଖର୍ଚ୍ଚ ସହ ଧାର୍ଯ୍ୟ ସମୟରେ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ଗୁରୁତ୍ୱାରୋପ ଦିଆଯାଇଛି ଏବଂ ସବୁଠାରୁ ବଡ଼ କଥା, ଖାଲି ପଡ଼ିଥିବା ପଦପୂରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚିଠି ରହିଛି Block Education Office Jajpur. Office order number ରହିଛି, ଦେଖିପାରୁଛନ୍ତି, 3 ଜୁଲାଇ 2023। ଇନଫର୍ମେସନ୍ସ ଲେଟର୍ ନମ୍ବର ରହିଛି ଯେଉଁଟାକି 7983, 28/6/23, DO ଯାଜପୁରଙ୍କ ଚିଠି ଅନୁସାରେ ଏବଂ ରେସନାଲାଇଜେସନ୍ କମିଟିର 27/6/23ରେ ଏହି ଶିକ୍ଷକମାନଙ୍କୁ ରେସନାଲାଇଜେସନ୍ କରାଯାଇଛି ଏବଂ ରେସ୍ପେକ୍ଟିଭ୍ ବ୍ଲକରେ ପ୍ଲେସ୍ରେ 5 ଜୁଲାଇ ସୁଦ୍ଧା ଜଏନ୍ କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କର ଦରମା ନୂଆ ପ୍ଲେସ୍ରୁ ଜୁଲାଇ ମାସ ପାଇଁ ହେବ। ତ ଯାହାକୁ ଅପେକ୍ଷା କରିଥିଲେ ପ୍ରାଥମିକ ଶିକ୍ଷକ, ସେ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଏବଂ ଦେଖନ୍ତୁ, ମେମୋ କାହାକୁ ହେବାକୁ ଯାଉଛି। 84 ଜଣଙ୍କୁ ବ୍ଲକରେ କରାଯାଇଛି। କପି ଟୁ ପର୍ସନ୍ କନସର୍ନ ରଖାଯାଇଛି ଏବଂ କପି ଟୁ ହେଡ଼ମାଷ୍ଟର କନସର୍ନ ରଖାଯାଉଛି ଏବଂ କପି ଟୁ ଡିଇଓଙ୍କୁ ଯାଜପୁରଙ୍କୁ ରହିଛି, ଡିପିସି ଏବଂ କଲେକ୍ଟରଙ୍କୁ ଦିଆଯାଇଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ାରୁ ଆସିଯାଇଛି ଚିଠି 4/7/23ରେ 4688। ବ୍ଲକ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି, ଦେଖିପାରୁଛନ୍ତି ସେଇ ଡିଷ୍ଟ୍ରିକ୍ଟର। ଲେବୁଲ୍ 4ରୁ ଲେବୁଲ୍ 3କୁ ଯେଉଁ ପ୍ରମୋସନ୍ ହେଉଥିଲା, ଆପଣମାନେ ଦେଖିଥିବେ, କିଛି ଦିନ ତଳେ ମଧ୍ୟ ମୁଁ ଗୋଟେ ଦେଇଥିଲି ଲିଷ୍ଟ। ସେଥିରେ ମଧ୍ୟ ଆସିଥିଲା କାଉନସିଲିଂ ପାଇଁ, ଯେଉଁଟାକି 30/6 ଥିଲା। 30/6ରେ ମଧ୍ୟ କାଉନସିଲିଂ ହେଇସାରିଛି। ଡିଷ୍ଟ୍ରିକ୍ଟ କାଉନସିଲିଂ ଅଲରେଡ଼ି ଓଭର ହେଇସାରିଛି। ତ level 4 graduate arts science promotion to the post of level 3 HM ପାଇଁ ରହିଛି। Promotion order concern teacher after due verification ମଧ୍ୟ ରେକର୍ଡ଼ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ସରିଛି, କାଉନସିଲିଂ ସରିଛି। ତ ତଥାପି ପ୍ରମୋସନ୍ ପାଇଁ ଏଇ ପଏଣ୍ଟ ଗୁଡ଼ିକୁ ଗୁରୁତ୍ୱ ଦେଇଛନ୍ତି DO। Counselling ପରେ ମଧ୍ୟ ପ୍ରମୋସନରେ ରୋକ ଲାଗିଛି।
However, as per clarification issued by director letter number ହେଇଛି 10686 6/5/23, ଯଦି କୌଣସି ଟିଚର ପ୍ରମୋଟେଡ଼ ହେଇଯାଇଥାଏ ବା ପ୍ରପୋଜାଲ୍ ଥାଏ, ଡ୍ରାଫ୍ଟରେ ଥାଏ, ଭାୟୋଲେଟିଂ କରୁଥାଏ ଏଇ ରୁଲ୍କୁ, ତାଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। 6/5/23କୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। The BEOs are instructed to verify the permission. Permission letter verify କରିବେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଏକ୍ୱାୟାର୍ଡ଼ କରିଛନ୍ତି ଇନ୍ ସର୍ଭିସରେ। ଯଦି ସେମାନେ ଫେଲୁଅର୍ ହେବେ ଦେବା ପାଇଁ, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। ଯେଉଁମାନେ ସବମିଟ୍ କରିଛନ୍ତି CCR, ସେମାନଙ୍କୁ ପ୍ରପର୍ଟି ଷ୍ଟେଟମେଣ୍ଟ, ସେମାନଙ୍କୁ ପ୍ରମୋସନ୍ ଦିଆଯିବ। ଯେଉଁମାନେ କରିନାହାନ୍ତି, ଦିଆଯିବ ନାହିଁ। The teacher against whom departmental proceeding ଅଛି, ସେମାନଙ୍କୁ ମଧ୍ୟ ଦିଆଯିବ ନାହିଁ। ସାର୍ଟିଫିକେଟ୍ ଫର୍ନିସ୍ କରିବେ ଭେରିଫିକେସନ୍ ପରେ ଯେ ଏଇ ରୁଲ୍କୁ ସେମାନେ ଫଲୋ କରିଛନ୍ତି ଷ୍ଟ୍ରିକ୍ଟଲି। ତ ପ୍ରମୋସନ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଜଏନ୍ କରିବେ, କିନ୍ତୁ ଏଇ ଯେଉଁ କେସ୍ ଗୁଡ଼ିକ ଫାଇଲ୍ ହେଇଛି, ଏ ଫାଇନାଲ୍ ଜଜମେଣ୍ଟ ଉପରେ ପ୍ରମୋସନ୍ ଡିପେଣ୍ଡ କରେ। ଯଦି ଜଜମେଣ୍ଟ ଆସିଲା ସେମାନଙ୍କ ବିରୁଦ୍ଧରେ, ସେମାନଙ୍କୁ ଚାକିରି ହରାଇବାକୁ ପଡ଼ିବ, ପ୍ରମୋସନ୍ ହରାଇବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ବର୍ତ୍ତମାନ ସମୟରେ, ଯେ କି କାଉନସିଲିଂ ପରେ ମଧ୍ୟ କ୍ଲାରିଫିକେସନ୍ ଆସୁଛି ଏବଂ 6 ପଏଣ୍ଟ ବିଶିଷ୍ଟ ଗୋଟିଏ କ୍ଲାରିଫିକେସନ୍ ରହିଛି। 6/5/23କୁ ମଧ୍ୟ ଗୁରୁତ୍ୱ ମିଳିଛି, କିନ୍ତୁ ଏଇ କେସ୍ର ଫାଇନାଲ୍ ଆଉଟକମ୍ ଉପରେ ନିର୍ଭର କରେ ଏଇ ପ୍ରମୋସନ୍ଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 35% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଘରଭଡ଼ା ଭତ୍ତା। ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା, କାରଣ ସରକାର କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି ନୂଆ ବର୍ଦ୍ଧିତ ଘରଭଡ଼ା HRA। ଏମିତିରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ମଧ୍ୟ ବଡ଼ ଫାଇଦା ମିଳିସାରିଛି। ସରକାର କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ 3% ବଢ଼ାଇବା ଲାଗି ଯୋଜନା ରଖିଛନ୍ତି। ଏହା ପୂର୍ବରୁ କର୍ମଚାରୀଙ୍କ ଘରଭଡ଼ା ଭତ୍ତା ଜୁଲାଇ 2021ରେ ସଂଶୋଧିତ କରାଯାଇଥିଲା। ଏହା ହେଲେ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ମିଳିଯିବ। ନିକଟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଥିବା ବେଳେ ଏବେ ଦରମାରେ ଯୋଗ ହୋଇଯିବ ନୂଆ ବର୍ଦ୍ଧିତ ଘରଭଡ଼ା ଭତ୍ତା। ତେବେ ଏହା କେତେ ପ୍ରତିଶତ ଲାଗୁ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତା ବିଭିନ୍ନ ବିଭାଗ ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ଘରଭଡ଼ା ଭତ୍ତାକୁ ତିନି ଭାଗରେ ବିଭକ୍ତ ହୋଇଛି, ଯେଉଁଥିରେ X, Y, Z ଶ୍ରେଣୀ ରହିଛି। ବର୍ତ୍ତମାନ ଜେଡ୍ ବର୍ଗରେ କର୍ମଚାରୀଙ୍କ ପାଇଁ HRA ତାଙ୍କ ମୂଳ ଦରମାର 9% ରହିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।